ଡିଟେକ୍ସନ ରିପୋର୍ଟ ଆସିବା ପୂର୍ବରୁ କମିଶନଙ୍କ ତନାଘନା। ଖୁବ୍ ଶୀଘ୍ର ପଦାକୁ ଆସିବ ସେଦିନ କାଳରାତିର ସତ। ଭରତପୁର ଥାନାରେ ନିର୍ଯାତନା ମାମଲାରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ ଶେଷ ହୋଇଛି। ବୈଠକରେ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି କମିଶନ। ଗୁଜୁରାଟ ଗାନ୍ଧୀନଗରରେ ସମସ୍ତ ପୋଲିସ ଅଧିକାରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ସରିଛି। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଲାଏ ଡିଟେକ୍ସନ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ମଧ୍ୟ ହୋଇଛି। ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ କମିଶନଙ୍କ ସଚିବ କହିଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ଗୁଜୁରାଟରୁ ପଲିଗ୍ରାଫ ରିପୋର୍ଟ ଆଦି ପାଇନାହିଁ, ସେଥିପାଇଁ ସେମାନେ କିଛି ତଥ୍ୟ ଦେଇପାରିନାହାନ୍ତି। ମାଜିଷ୍ଟ୍ରେଟଙ୍କ ପାଖରେ ପୀଡ଼ିତାଙ୍କ ବୟାନ ରେକର୍ଡ ସରିଛି। କୌଣସି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବୟାନ ରେକର୍ଡ ହୋଇନାହିଁ।
ଭିକ୍ଟିମ୍ସ ଯେଉଁମାନେ ଏଥିରେ ଅଛି, ସେମାନଙ୍କର ଷ୍ଟେଟମେଣ୍ଟ ଅଲରେଡ଼ି ସେମାନେ ନେଇଯାଇଛନ୍ତି। ତାପରେ ସେମାନେ ମାଜିଷ୍ଟ୍ରେଟଙ୍କ ପାଖରେ ଭିକ୍ଟିମଙ୍କର ବୟାନ ରେକର୍ଡ଼ କରିବା ପାଇଁ ସେମାନେ କରିପାରନ୍ତି। ଏବେ ସେମାନଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ପାଇଲା ପରେ ତାପରେ ଯାହା କ୍ରାଇମବ୍ରାଞ୍ଚ ସବୁ ସତ୍ୟପାଠ ଦାଖଲ କରିବେ।
ଅନ୍ୟପଟେ ଆହ୍ୱାନ ପରେ କମିଶନଙ୍କ ନିକଟରେ ଅନେକ ସତ୍ୟପାଠ ଦାଖଲ ହୋଇଛି। ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ଗୃହ ସଚିବ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ଥିଲେ। ଏହାସହ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଳିମା ପଣ୍ଡା ଓ ଡିଏସ୍ପି ନରେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିଲେ। ନିକଟରେ ପୁରା ଟିମ୍ ଗୁଜୁରାଟ ଗାନ୍ଧୀନଗର ଯାଇ ପୂର୍ବତନ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ କରି ଫେରିଛି। ଦୀନକୃଷ୍ଣଙ୍କ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନ ଦ୍ୱିତୀୟ ବୈଠକ ଡକାଇଥିବା ବେଳେ ସମସ୍ତ ସହଯୋଗ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିବା କହିଛନ୍ତି ଏଡିଜି।
କିଛି ଆଡମିନିଷ୍ଟ୍ରେଟିଭ ଇସ୍ୟୁଜ୍ କେ ନେଇକେ ଡାକିଥିଲେ। ସେ ବିଷୟରେ ହୋମ୍ ସେକ୍ରେଟାରୀ ଆଉ ସ୍ପେଶାଲ ସେକ୍ରେଟାରୀ ହୋମ୍ ଏବଂ ହୋମ୍ର ଅଦର ଅଫିସର୍ସ ମାନେ ଆସିଥିଲେ। ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ୍ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ। ଏବେ ମେନ୍ ଆମର କନସେନ୍ଟ୍ରେସନ୍ ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ, ତା ପାଇଁ ଆମେ ଗୁଜରାଟ ପଠେଇଥିଲୁ। ଆପଣ ଯେ ଭିକ୍ଟିମ୍ 164 କଥା କହିଛନ୍ତି, ସେଇଟା କରାଯିବ। ଅନ୍ୟ ବି ଏ କ୍ରମରେ ଇନଭେଷ୍ଟିଗେସନ୍ ଯାହା କିଛି ନୂଆ ତଥ୍ୟ ଆସିବ, ତାକୁ ଆମେ ତଦନ୍ତ କରିବୁ।
ଗତ ସେପ୍ଟେମ୍ବର 14 ତାରିଖ ରାତିରେ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ରାସ୍ତାରେ କିଛି ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏନେଇ କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ ପାଇଁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବା ଭଳି ଆସିଥିଲା ସାଂଘାତିକ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।